ଗାନ୍ଧୀ ଜୟନ୍ତୀ ଅବସରରେ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ନିବାସରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଫଟୋରେ ସେ ପୁଷ୍ପ ଅର୍ପଣ କରିଛନ୍ତି। ଏପଟେ ଭୁବନେଶ୍ୱର ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ବିଜେପି ପକ୍ଷରୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବିଜେପି ନେତା ଗୋଲକ ମହାପାତ୍ର, ଲେଖାଶ୍ରୀ ସାମନ୍ତସିଂହାର ପ୍ରମୁଖ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ପୂଜ୍ୟ ବାପୁଙ୍କ ନୀତିଶିକ୍ଷା, ଆଦର୍ଶ ଏବଂ ବିଚାର ଆଜି ମଧ୍ୟ ମାନବ ଜାତି ପାଇଁ ପ୍ରାସଙ୍ଗିକତା ହୋଇ ରହିଛି ବୋଲି ଧର୍ମେନ୍ଦ୍ର କହିଛନ୍ତି।
ମହାତ୍ମା ଗାନ୍ଧୀ ଦେଶର ଅନନ୍ୟ ଜନନାୟକ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଆଜି ଜନ୍ମଦିନ। ଉଭୟ ଭାରତୀୟ ସମାଜକୁ ପ୍ରେରିତ କରି ଆସୁଛନ୍ତି ସ୍ୱରାଜ୍ୟ ପାଇଁ ଲଢ଼େଇ, ସ୍ୱରାଜ୍ୟରୁ ସୁରାଜ୍ୟ ପର୍ଯ୍ୟନ୍ତ ଚାଲିବା ପାଇଁ ଅନେକ ପ୍ରେରଣା, ଭାରତକୁ ଆତ୍ମନିର୍ଭର କରିବା ପାଇଁ ଯେଉଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ତାର ମୂଳ ଦୁଆ ଗତ ଶତାବ୍ଦୀରେ ଉଭୟ ନେତା ପକାଇଥିଲେ। ଆଜି ସେମାନଙ୍କର ଜୟନ୍ତୀରେ ଆମେ ତାଙ୍କ ପାଖରେ ଦେଶ ତରଫରୁ, ଆମ ରାଜ୍ୟ ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛୁ, ଶ୍ରଦ୍ଧା ସୁମନ ଜଣାଉଛୁ। ଦେଶ ତାଙ୍କ ପାଖରେ, ଜାତି ତାଙ୍କ ପାଖରେ ସଦୈବ କୃତଜ୍ଞ ରହିବ।